Hi guys, welcome back to my new mini vlog. ତ ସରି ଗାଇସ୍, ଯେହେତୁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ତ ସରି। ତ ଛାଡ଼ନ୍ତୁ, ଆଜି ଏଇଟା ବ୍ଲଗ୍ ତ ନୁହଁ। ମୁଁ ଆକ୍ଚୁଆଲି ଏଠି ଆସିଛି ଗୋଟେ ନୂଆ ଜାଗାକୁ ଖାଇବା ପାଇଁ, ଯେହେତୁ ଏଇଟା ଆମ କଲେଜ ପାଖରେ ଖୋଲିଥିଲା। ତ ମୁଁ ଆଗରୁ ଏଠି ଖାଇଥିଲି, ତ ଦିଦିର ମୋର ଆସିଥିଲୁ ଏଠି ଖାଇବା ପାଇଁ। ଆଉ ଦେଖନ୍ତୁ, ସେ କେତେ ମନ ଧ୍ୟାନ ଦେଇ ମେନୁ ପଢ଼ୁଥିଲା। ତ ମୁଁ ଏଠି ଆପଣଙ୍କୁ ତ ଦେଖେଇଦେଲି ଦୋକାନଟା କେମିତି ଦେଖାହେଉଛି, ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ଦେଖାହେଉଛି। ତ ଆମେ ଏଠି ଅର୍ଡ଼ର କରିଥିଲୁ ଭେଜ୍ ବିରିୟାନୀ। ଯେହେତୁ ସେ ନନଭେଜ୍ ଖାଏନି, ତ ଏଠି ଆମେ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ ଆଉ ଖାଇ ବି ଥିଲୁ। ବହୁତ ଟେଷ୍ଟ ବି ଲାଗୁଥିଲା। ଏଠି ବହୁତ ବି ଟେଷ୍ଟ ଲାଗେ। ଆପଣମାନେ ବି ଚାହିଁଲେ ଆସିପାରିବେ ଖାଇବା ପାଇଁ। ତ ଏଠି ସେ ଟେଷ୍ଟ କରୁଛି ଆଉ ମୁଁ ତାକୁ ପଚାରୁଥିଲି କେମିତି ହେଇଛି। ତ ଏଠି ଆମେ ଖାଇଥିଲୁ। ତ ଆପଣମାନଙ୍କୁ ବି ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ରହୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ତ ଏଇଟା ତ ଆମର ବ୍ଲଗ୍ ହିଁ ନଥିଲା, ଏଇଟା ଆମର ଆକ୍ଚୁଆଲି ମିନି ଡେଟ୍ ଥିଲା ଦିଦି ସହିତ। ଆକ୍ଚୁଆଲି ଗୋଟେ କଥା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଡେଟ୍ରେ ଆସିବା ଅପେକ୍ଷା ଫ୍ୟାମିଲି ଲୋକଙ୍କ ସହିତ ଡେଟ୍ରେ ଯିବା ବହୁତ ଭଲ।